ବର୍ଷ ପରେ ମହାକାଶରେ ଚମକିବ ଖ୍ରୀଷ୍ଟମାସ ତାରା। ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଛି ଖ୍ରୀଷ୍ଟମାସ। ତେବେ ଏ ବର୍ଷ ଖ୍ରୀଷ୍ଟମାସ ସାରା ବିଶ୍ୱବାସୀଙ୍କ ପାଇଁ ରହିଛି କିଛି ଖାସ୍। ଏହି ଦିନ ବୃହସ୍ପତି ଏବଂ ଶନି ଗ୍ରହ ଗୋଟିଏ ସରଳରେଖାରେ ଗତି କରୁଛି, ଯାହା ବିଗତ 800 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଖ୍ରୀଷ୍ଟମାସରେ ଘଟିବାକୁ ଯାଉଛି। ଏହାକୁ ଖ୍ରୀଷ୍ଟମାସ ଷ୍ଟାର ବା ବେଥଲେହେମ୍ ତାରା କୁହାଯାଏ। ବୃହସ୍ପତି ଏବଂ ଶନି ଗ୍ରହ ମଧ୍ୟଯୁଗୀୟ ସମୟ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀର ଅତି ନିକଟକୁ ଏକାଠି କେବେ ଆସିନାହାନ୍ତି। ଏନେଇ ରାଇସ୍ ୟୁନିଭର୍ସିଟିର ଜ୍ୟୋତିର୍ବିଜ୍ଞାନୀ ପ୍ୟାଟ୍ରିକ୍ ହାର୍ଟିଗନ୍ କହିଛନ୍ତି, ବୃହସ୍ପତି ଏବଂ ଶନି ଗ୍ରହ 20 ବର୍ଷ ପରେ ସର୍ବଦା ଗୋଟିଏ ସରଳରେଖାରେ ଆସିଛନ୍ତି। ଚଳିତ ବର୍ଷ ଉକ୍ତ ଦୁଇ ଗ୍ରହଙ୍କ ମିଳନ ଏକ ବିରଳ ଘଟଣା। ଅର୍ଥାତ୍ ଏହି ଦୁଇଟି ଗ୍ରହକୁ ଗୋଟିଏ ସରଳରେଖାରେ ମିଳନର ଚିତ୍ର ଦେଖିବାକୁ ମିଳିବ। ଏଥିସହ ହର୍ଗନ୍ ଏହା ମଧ୍ୟ କହିଛନ୍ତି ଯେ ପୂର୍ବରୁ 1226 ମସିହାରେ ଆକାଶରେ ଏହି ତାରା ନଜର ଆସିଥିଲା। ସେହିଭଳି ଡିସେମ୍ବର 21ରେ ସୂର୍ଯ୍ୟୋଦୟର 45 ମିନିଟ୍ ପରେ ଦକ୍ଷିଣ ପଶ୍ଚିମ ଭାଗରେ ଟେଲିସ୍କୋପ୍ ସାହାଯ୍ୟରେ ଏହାକୁ ଦେଖିହେବ। ସପ୍ତାହ ସାରା ଏହି ବିରଳ ଦୃଶ୍ୟ ଦେଖିହେବ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।